ଆସନ୍ତା 16 ତାରିଖରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଦର୍ଶନ। ଏଥିଲାଗି ବ୍ୟାରିକେଡ୍ ନିର୍ମାଣ ଆରମ୍ଭ ହୋଇଛି। ବ୍ୟାରିକେଡ୍ ନିର୍ମାଣ ଲାଗି ରଥ ଭାଙ୍ଗିବା କାମ ଆରମ୍ଭ ହୋଇଛି। ଆଜି ଦେବୀ ସୁଭଦ୍ରାଙ୍କର ରଥକୁ ଭଙ୍ଗାଯାଉଛି। ଏହାପରେ ମହାପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ବଳଭଦ୍ରଙ୍କର ରଥ ଭଙ୍ଗାଯିବ। 16 ତାରିଖ ମଧ୍ୟରେ 3 ରଥ ଭାଙ୍ଗିବାକୁ ବ୍ୟବସ୍ଥା କରାଯାଉଛି। ଏନେଇ ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଗାମୀ 16 ତାରିଖରୁ ଦର୍ଶନ ଆରମ୍ଭ ହେବ। 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପୁରୀ ସହରର ବାସିନ୍ଦାମାନେ ଦର୍ଶନ କରିବେ। 21 ଏବଂ 22 ତାରିଖ ଯେହେତୁ ଶନି ଆଉ ରବିବାର, ସଟ୍ଡାଉନ୍ ଯୋଗୁଁ ଦର୍ଶନ ବନ୍ଦ ରହିବ। 23 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ପୁରୀ ଜିଲ୍ଲା କୁହନ୍ତୁ, ଓଡ଼ିଶାର କୋଣ ଅନୁକୋଣର ଜଗନ୍ନାଥ ପ୍ରେମୀ ଭକ୍ତ କୁହନ୍ତୁ କିମ୍ବା ଭାରତବର୍ଷ ବିଦେଶରେ ଥିବା ଜଗନ୍ନାଥ ପ୍ରେମୀ ଭକ୍ତମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ରହିଛି। ଏପଟେ ରଥ ଭଙ୍ଗା କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଯେହେତୁ ବ୍ୟାରିକେଡ୍ ଦେଇକିରି ସମସ୍ତେ ଯିବେ, ତେଣୁ ରଥ ଭଙ୍ଗା ଗଲେ ସୁଭଦ୍ରାଙ୍କ ରଥ ପ୍ରଥମେ ଭଙ୍ଗା ଯାଉଛି ଏବଂ ତାପରେ ପରମ୍ପରା ଯାହା ରହିଛି ସେହି ଅନୁସାରେ କାର୍ଯ୍ୟ କରାଯିବ। କିନ୍ତୁ ରଥ ଭାଙ୍ଗିଲେ ହିଁ ବ୍ୟାରିକେଡ୍ ଦେଇ ଯିବେ। ଆମ ସହିତ ବରିଷ୍ଠ ତତ୍ତ୍ୱାବଧାରକ ଅଛନ୍ତି ସୁଦର୍ଶନ ମେକାପ। ଶ୍ରୀଯୁକ୍ତ ମେକାପ, ଆଜି କିଭଳି ଭାବେ ରଥ ଭଙ୍ଗା କାର୍ଯ୍ୟ କରାଯାଉଛି?
ଦେଖନ୍ତୁ, ଚଳିତ ବର୍ଷ ମହାପ୍ରଭୁଙ୍କର 3 ଗୋଟି ରଥ ବର୍ତ୍ତମାନ ଆସି ଆମର ସିଂହଦ୍ୱାର ପାଖରେ ରହିଛି। ଏ ରଥକୁ ଆଜି ଭଙ୍ଗାଯାଉଛି। ଏହି ରଥ ପ୍ରଥମେ ମା ସୁଭଦ୍ରାଙ୍କ ରଥ ଭଙ୍ଗାଯାଉଛି। ଏହାପରେ ଆମେ ଜଗନ୍ନାଥଙ୍କ ରଥ ଭାଙ୍ଗିବୁ ଯାତ୍ରୀମାନଙ୍କ ଯାତାୟାତର ସୁବିଧା ନିମନ୍ତେ। ତାପରେ ବଡ଼ଠାକୁରଙ୍କ ରଥ ଭଙ୍ଗାଯିବ। ଏହି ପର୍ଯ୍ୟାୟକ୍ରମେ ଆମେ 3 ଗୋଟି ରଥକୁ ଆମେ 15ରୁ 20 ଦିନ ଭିତରେ ଭାଙ୍ଗି ଶେଷ କରିବା ପାଇଁ ବ୍ୟବସ୍ଥା କରୁଛୁ।
ଆମ ସହିତ ଭୋଇ ସର୍ଦ୍ଦାର ଅଛନ୍ତି, ରବି ଭୋଇ। କ'ଣ କହିବା, ତଳୁ ନିର୍ମାଣ ଆରମ୍ଭ ହେଲା, ଉପରୁ ଭଙ୍ଗା ଯାଉଛି ଏବଂ ସୁଭଦ୍ରାଙ୍କ ରଥ, କ'ଣ ପାଇଁ ସୁଭଦ୍ରାଙ୍କ ରଥ ଭଙ୍ଗାଯାଏ?
ଜୟ ଜଗନ୍ନାଥ। ଆମେ ପ୍ରଥମତଃ ସୁଭଦ୍ରାଙ୍କ ରଥ ମଝିରୁ ଭାଙ୍ଗିଥାଉ। ମଝିରୁ ଯେଉଁଟାକି ରଥ ଭାଙ୍ଗିବା କାର୍ଯ୍ୟ ହେଉଛି ଉପର ଭାଗରୁ, ଯେଉଁଟାକି ପ୍ରଥମେ ଆମେ ଅଁଳା କାଢ଼ିବୁ, ତାପରେ ଆମର ଓଲଟ ଶୁଆ କାଢ଼ିବୁ ଏବଂ ଆମ ନାରଜ କଣ୍ଟା, ଜଙ୍ଗା କଣ୍ଟା, ଯେଉଁଟାକି ପୋଟଳ ଦେହରେ, ପାରାବାଡ଼ି ପୋଟଳ ଦେହରେ ବାଡ଼ି ହେଇଥାଏ। ରଥର ତଳ ଆଡ଼ୁ ତଳ ଭାଗରୁ ନିର୍ମାଣ କରାଯାଏ, ଉପର ଭାଗରୁ ଭଙ୍ଗା କାର୍ଯ୍ୟ କରାଯାଏ। ସେ କାର୍ଯ୍ୟ ଆମେ ଯେଉଁଟାକି ସୁଭଦ୍ରା ରଥର କାର୍ଯ୍ୟ ଆମେ କରୁଅଛୁ।
କ'ଣ କେତେ ଦିନ ଲାଗିବ ଗୋଟେ ରଥ? ଯେହେତୁ ସୁଭଦ୍ରାଙ୍କ ରଥ ପ୍ରଥମେ ଭଙ୍ଗାଯାଉଛି, ତାପରେ ଜଗନ୍ନାଥଙ୍କ ରଥକୁ ଭଙ୍ଗାଯିବ, ନନ୍ଦିଘୋଷ ରଥକୁ, ଯେହେତୁ ରାସ୍ତା କ୍ଲିଅର କରିବା ପାଇଁ କେତେ ଦିନ ଭିତରେ ସବୁ କିଛି କାର୍ଯ୍ୟ ସରିବ?
ଆମେ ସୁଭଦ୍ରାଙ୍କ ରଥ 4 ଦିନ ସୁଦ୍ଧା ଭାଙ୍ଗିବାକୁ ଚେଷ୍ଟା କରିବୁ ଏବଂ ଜଗନ୍ନାଥଙ୍କ ରଥ ବି ଯଥାଶୀଘ୍ର ଆମେ 2 ରଥ ଭାଙ୍ଗିବା ପାଇଁକା
ଦେଖୁଛୁ ବଡ଼ ବଡ଼ କଣ୍ଟା, ଜଙ୍ଘା କଣ୍ଟା ଗୁଡ଼ାକ 3 ଫୁଟିଆ, ସାଢ଼େ